ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଆଉ ଆଗକୁ ଯାଇପାରିବିନି, ଏଇଠି ବସି ପଡ଼େ। ତେଣିକି ମରିଲେ ମରିବି, ବଞ୍ଚିଲେ ବଞ୍ଚିବି। ଓହ ମୋ ବୋପାଲୋ, ଓହ।
ହୟୋ ରଘୁ କାକା।
ହଁ।
କୁଆଡ଼େ ଯାଉଥିଲ? ଏଠି ପୁଣି ଏମିତି ବସିଲଣି ଯେ?
ବାପା, ମୁଁ ଗୋଟେ କାମରେ ଯାଉଥିଲି, ହେଲେ ମୁଁ ଆଉ ଯାଇପାରିବିନି, ମୋର ବଳ ସବୁ ସରିଗଲା, ମୁଁ ଏଇଠି ବସି ପଡ଼ିଲି।
ଯାଇପାରୁନ ଯଦି ଘରକୁ ଫେରି ଯାଉନ।
ଘରକୁ ଯିବା ପାଇଁ ପୁଣି ବଳ ଦରକାର ନା ନାହିଁ ବାପ? ବଳ ପରା ମୋର ସବୁ ସରିଗଲା।
କାକା, ତମ ଦେହ କଣ ଭଲ ନାହିଁ କି?
ବୁଢା ହେଲିଣି ବାପ, ରୋଗ ଧରିଲାଣି, ଆଉ ଭଲ କେମିତି ରହିବ?
ଏ ରୋଗ ଯଦି ଧରିଲାଣି ମେଡିସିନ ଖାଉନ।
ବାପ, ମେଡିସିନ ଖାଇବାକୁ ଟଙ୍କା ଦରକାର ନା, ଖାଲି କଣ ଖାଇବି?
କାହିଁ, ତମ ପୁଅ ଝିଅ ମାନେ କେହି ତମକୁ ଅନଉନାହାନ୍ତି କି?
କିଏ ଅନେଇବ? ଝିଅଟାର ବାହାଘର କରିଦେଇଛି, ଆଉ ପୁଅଟା ମତେ ଘରୁ ବାହାର କରିଦେଇଛି। ମୁଁ ସେ ମାଟି ପରସ୍ତଟାରେ ରହୁଛି।
ଏ ପୁଅଟା ଏତେ କୁଳାଙ୍ଗାରଟା ନା?
ସିଏ କହିଲା ସବୁବେଳେ ତତେ ରୋଗ ହଉଛି, ମୁଁ ତୋ କଥା ଏତେ ବୁଝିପାରିବିନି।
ଆଚ୍ଛା କାକା, ତମେ ଭତ୍ତା ଟଙ୍କା ପାଉନ କି?
ଭାତିଆ ମୋର ପରା ହେଇନି ବାପ।
କିଏ, ତମକୁ କେତେ ବୟସ ହେଲାଣି ଆଗ କହିଲ?
ମତେ ପରା 70 ହେଲାଣି ବାପ।
ଏ ତାହେଲେ ତ ତମେ କେବେଠୁ ଭତ୍ତା ପାଇବା କଥା।
ଏ ଭାତିଆଟା କଣ କୋଉଠି ପଡିଛି ନା ବାପ, ମୁଁ ପାଇଯିବି?
ଏ ନାଇଁ ଯେ, ତମର କାହିଁକି ଭତ୍ତା ହେଇନି, ତମେ କାହିଁକି ପାଉନ, ଯାଇକି ବୁଝୁନା।
ସିଏ ପରା କହୁଛନ୍ତି ତୁମର ଲାଇନ ପଡିନାହିଁ, ତମେ ଅପେକ୍ଷା କର।
ଆଉ କେତେ ଦିନ ଏମିତି ଅପେକ୍ଷା କରିବ?
ବାପ, ଯେତେ ଦିନ ଯାଏ ଏ ପିଣ୍ଡରେ ପ୍ରାଣ ଅଛି ସେତେ ଦିନ ମତେ ଅପେକ୍ଷା କରିବାକୁ ପଡିବ।
ତାପରେ?
ତାପରେ ମରିଗଲେ ସରିଯିବ।
ହେ, ତମେ ଏମିତି କଣ କହୁଛ? ଆଚ୍ଛା, ତମେ କାହା ପାଖକୁ ବୁଝିବାକୁ ଯାଇଥିଲ?
ବାପ, ପଞ୍ଚାୟତ ଅଫିସ ଗଲି, ବ୍ଲକ ଅଫିସ ଗଲି, ସରପଞ୍ଚକୁ କହିଲି, ବିଡିଓକୁ କହିଲି, ଏମଏଲଏ କୁ ବି କହିଲି, ଖାଲି କଲେକ୍ଟରକୁ ଦେଖା କରିବା କଥା କରିପାରିଲିନି। ସବୁ କହୁଛନ୍ତି ଅପେକ୍ଷା କର।
ପଚାରିଲନି ତମେ ଆଉ କେତେ ଦିନ ଏମିତି ଅପେକ୍ଷା କରିବ?
ସେ ପରା କହୁଛନ୍ତି ଧୈର୍ଯ୍ୟ ଧର ମଉସା।
ଏ କେତେ ଦିନ ଏମିତି ଧୈର୍ଯ୍ୟ ଧରିବ କାକା?
କେମିତି କହିବି? ସବୁ କହିପାରିବି, ମରିବା କଥା କହିପାରିବି କି?
କଣ ମଲେ ତମେ ଭତ୍ତା ପାଇବ ନା?
ମୁଁ ମଲେ ନୁହେଁ, ଆଉ କିଏ ମରିଲେ ମୁଁ ଭାତିଆ ପାଇବି।
ଇଏ କି ଅଜବ ନିୟମ! ତମେ ତାହେଲେ ଅନ୍ୟ କାହାର ମରିବାକୁ ଅପେକ୍ଷା କରିଛ?
ଖାଲି ମୁଁ ନୁହେଁ ବାପ, ମୋରି ଭଳିଆ 5 ଲକ୍ଷ ଲୋକ ଭାତିଆ ଅପେକ୍ଷାରେ ଆଉ କାହାର ମରିବାକୁ ଚାହିଁକି ରହିଛନ୍ତି।
ହଉ, ଦେଖାଯାଉ କିଏ କେବେ କୋଉଠି ମରୁଛି, ତୁମ ନାଁ କେବେ ଚଢୁଛି।
ହେଲେ ବାପ, କିଏ କୋଉଠି ମରିଲେ ବି ମୋ ନାଁ ଚଢିବ ସେ ଗ୍ୟାରେଣ୍ଟି ନାହିଁ।
କାହିଁକି?
ଆରେ ମୋର ମାପକାଠି ସେମିତିକା ଥିଲେ ତ ମୋ ନାଁ ଚଢିବ।
ଏ ପୁଣି କଣ ମାପ କାଟିବା?
ମାନେ ଯିଏ ସବୁଠାରୁ ବେଶୀ ଯୋଗ୍ୟ ହବ ଭାତିଆ ପାଇବା ପାଇଁ, ତାର ନାଁଟା ଆଗେ ଯୋଡ଼ା ହବ।
ତା ମାନେ ଏଠି ତୁମ ଭାଗ୍ୟ ଉପରେ ନିର୍ଭର କରେ।
ହଁ, ମୁଁ ଜାଣିଗଲିଣି ଯେ ସେଇଟା ମୋ ଭାଗ୍ୟରେ ନାହିଁ ପୁଅ।
କାହିଁକି?
କିରେ ବାପ, ଆଉ କାହାର ମରିବାକୁ ଅପେକ୍ଷା କରୁ କରୁ ମୁଁ ନିଜେ ମରି ନଯିବି ସେ କଥା କିଏ କହିବ?
ତାମାନେ ବୃଦ୍ଧ ବୃଦ୍ଧା, ଦିବ୍ୟାଙ୍ଗ, ବିଧବା ମାନେ ଏମିତି ଅନିଶ୍ଚିତତାର ଅପେକ୍ଷା କରିଛନ୍ତି।
ସେ ଭାତିଆ ବିଭାଗ କହୁଛି ଯେତିକି ଲୋକ ପାଇଁ ରାଜ୍ୟ ସରକାର ଠିକ କରିଛନ୍ତି ସେତିକି ଲୋକକୁ ଦିଆହବ, ତାଠାରୁ ବେଶୀ ଲୋକକୁ ଦେଇ ହବନି।
ଆଚ୍ଛା, ମୁଖ୍ୟମନ୍ତ୍ରୀ ପରା କହିଥିଲେ ଏଥର ସମସ୍ତ ଆବେଦନକାରୀକି ସାମିଲ କରାଯିବ।
ହେଲେ ସେଇଟା ଖାଲି କଥାରେ ବାପ, ଯଦି କାମରେ ହେଇଥାନ୍ତା ମୁଁ ତ ଭାତିଆ ପାଇସାରନ୍ତିଣି।
କାକା, ବୃଦ୍ଧ ବୃଦ୍ଧା ସଙ୍ଗେ ଦିବ୍ୟାଙ୍ଗ ମାନଙ୍କୁ ଭତ୍ତା ଦଉଛନ୍ତି ସରକାର।
ହଁ ବାପ।
ହେଲେ ଟାର୍ଗେଟ ହଉନି କହେ ପ୍ରଶାସନ, ଅନ୍ତ ଘଟିଲାଣି ଅପେକ୍ଷାର। ରେ ବୟସର ସଞ୍ଜ ଗଡ଼ିଲାନି ବୋଲି ୟାଙ୍କୁ ଭତ୍ତା ଗଣ୍ଡେ ଦରକାର, ହେଲେ ଜଣେ ମଲେ ଜଣେ ଭତ୍ତା ପାଇବ, ଅଜବ ନିୟମ କି ପ୍ରକାର?
ଏଇ ବାପା, ମୁଁ ଟିକେ ଶୋଉଛି, ତୁ ତୋର ଦେଖୁଥା ଖବର, ରଖିଥା ନଜର।